ଲିଙ୍ଗରାଜ ମନ୍ଦିରରେ ନେତ ଲାଗି ହେଉଛି। ରାକ୍ଷୀ ପୂର୍ଣ୍ଣିମାର ବିଶେଷ ନୀତିକାନ୍ତି, ନୂଆ ନେତ ଲାଗି ହେଉଛି।
ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ଭକ୍ତମାନଙ୍କୁ ଜଣାଇ ଦିଆଯାଉଛି, ଯେଉଁମାନେ ଧାଡ଼ିରେ ଛିଡ଼ା ହେଉଛନ୍ତି ଲାଇନରେ,
ଦେଖନ୍ତୁ, ଶୀର୍ଷ ଦେଶରେ ଚୁନରା ସେବକମାନେ, ଦିଅଙ୍କର ଚୁନରା ସେବକ, ସମର୍ଥା ସେବକମାନେ ହିଁ ନେତ ବାନ୍ଧନ୍ତି।
ନଡ଼ିଆ ଫୁଲ ଭୋଗ
ପ୍ରତ୍ୟେକ ଦିନ ନୂଆ ନେତ ଲାଗି ରୁହେ।
ଧାଡ଼ିରେ ମନ୍ଦିର ପ୍ରଶାସନ ତରଫରୁ ଟିକେଟ କଟାଯାଉଛି।
ପାଖରେ ଯେହେତୁ ବିମାନ ବନ୍ଦର, ବିମାନକୁ ମଧ୍ୟ ଉଡ଼ି ଯାଉଛି।
ଯେଉଁ ଭକ୍ତମାନେ ଧାଡ଼ିରେ ଅଛନ୍ତି, ଧାଡ଼ିରେ ଟିକେଟ କଟାଯାଉଛି, ଆପଣମାନେ ଗୋଟେ ଗୋଟେ ଟିକେଟ ସଂଗ୍ରହ କରିନିଅନ୍ତୁ।
ଦେଉଳରେ ନୂଆ ନେତ ଲାଗୁଛି, ଦେଖନ୍ତୁ। ମୁଁ ଯେଉଁ ମଣ୍ଡପ ଉପରେ ଠିଆ ହେଇଛି, ଏଇ ମଣ୍ଡପଟି ବିଶେଷ ଭାବେ ଯେଉଁମାନଙ୍କୁ ମନ୍ଦିର ଭିତରକୁ ନିଷେଧ କରାଯାଇଥାଏ, ପ୍ରବେଶ ନିଷେଧ ଥାଏ, ସେମାନେ ଏହି ମଣ୍ଡପ ଉପରେ ଠିଆ ହୋଇ ଶ୍ରୀଲିଙ୍ଗରାଜ ମନ୍ଦିରର ଦର୍ଶନ କରନ୍ତି। କାରଣ ମନ୍ଦିରକୁ ଯିବା ପାଇଁ କେତେକ ସର୍ତ୍ତ ରହିଛି, ସମସ୍ତେ ଯାଇପାରନ୍ତିନି ମନ୍ଦିର ଭିତରକୁ। ତେଣୁ ଏଇ ମଣ୍ଡପଟି ତିଆରି ହେଇଛି, ଯେଉଁମାନଙ୍କୁ ପ୍ରବେଶ ଅଧିକାର ମିଳିନଥାଏ, ସେମାନେ ଏଇ ମଣ୍ଡପ ଉପରେ ଠିଆ ହୋଇ ଶ୍ରୀଲିଙ୍ଗରାଜ ମନ୍ଦିରର ଦର୍ଶନ କରନ୍ତି। କେତୋଟି ପାହାଚ ଅଛି, ପାହାଚକୁ ଚଢ଼ି ଉପରକୁ ଆସିବାକୁ ପଡ଼େ। ମନ୍ଦିରର ଶ୍ରୀଲିଙ୍ଗରାଜ ଦେଉଳର ତିନୋଟି ଦ୍ୱାର। ଶିବଙ୍କର ତ୍ରିନେତ୍ରକୁ ଆଖି ଆଗରେ ରଖି ମନ୍ଦିରର ସିଂହଦ୍ୱାର ଏବଂ ଆଉ ଦୁଇଟି ପ୍ରସ୍ଥାନ ଦ୍ୱାର। ଆ ଭିତରକୁ ମନ୍ଦିରକୁ ପ୍ରବେଶ ନଥାଏ, ପ୍ରସ୍ଥାନ କେବଳ କରାଯାଏ ମନ୍ଦିରକୁ ବାହାରକୁ। ସିଂହଦ୍ୱାରରେ ହିଁ ଭିତରକୁ ପ୍ରବେଶ କରାଯାଇଥାଏ ମନ୍ଦିର ଭିତରକୁ। ଏଇ ରଥ ଖଳାର ଅତି ନିକଟରେ ରହିଛି ବିନ୍ଦୁସାଗର। ଆପଣ ପାଦରେ ଚାଲି ଚାଲି ଯାଇପାରିବେ ବିନ୍ଦୁସାଗର ପାଖକୁ। ପାଦ ଚଲାରେ 2-3 ମିନିଟ୍ ଲାଗିବ। ରଥ ଖଳାରୁ ବିନ୍ଦୁସାଗର ମାତ୍ର 2-3 ମିନିଟ୍। ବିନ୍ଦୁସାଗର ହେଉଛି ସବୁଠୁ ପୁଣ୍ୟତମ ସ୍ଥାନ ପୁରାଣ ଭାଷାରେ। ପୃଥିବୀର ଯେତେକ ତୀର୍ଥ ଅଛନ୍ତି, ବିନ୍ଦୁସାଗର ପ୍ରତିଷ୍ଠା ସମୟକୁ ସମସ୍ତେ ଆସିଥିଲେ ଏବଂ ବିନ୍ଦୁଏ ବିନ୍ଦୁଏ ଜଳଦାନ କରିଥିଲେ ବୋଲି ସେଇ ପୁଷ୍କରିଣୀର ନାମ ହେଉଛି ବିନ୍ଦୁସାଗର। ଏବଂ ଏ କଡ଼ରେ ଦେଖନ୍ତୁ, ବିଶେଷ ଭାବେ ଭୁବନେଶ୍ୱରରେ ଆପଣ ଶ୍ରୀଲିଙ୍ଗରାଜ ମନ୍ଦିର ନିକଟରେ ଯେତିକି ପାରମ୍ପରିକ ଫୁଲ ଦୋକାନ ସବୁ, ଆକୁ କୁହନ୍ତି ପାରମ୍ପରିକ ଫୁଲ ଦୋକାନ। ଦେଖନ୍ତୁ, ଯେଉଁଠି ଦେଖିବେ ଭୁବନେଶ୍ୱରର ଅନ୍ୟ କୌଣସି ଜାଗାରେ ଏଇ ପାରମ୍ପରିକ ଫୁଲ ଦୋକାନ ଆପଣ ଦେଖିବାକୁ ପାଇବେ। ଜନସାଧାରଣ ଭକ୍ତମାନେ ଏଇମାନଙ୍କ ପାଖରୁ ପ୍ରତିଦିନ ସଜ ଫୁଲ, ବିଭିନ୍ନ ପ୍ରକାର ମହାଦେବଙ୍କର ପ୍ରିୟ ସଜ ଫୁଲ ସବୁ, ବେଲପତ୍ର, ଚମ୍ପା, ଅରଖ ଏଇ ସ୍ଥାନରୁ ହିଁ ମିଳିବ, ଅନ୍ୟ କୌଣସି ସ୍ଥାନରୁ ମିଳେନି। ଶିବଙ୍କର ପ୍ରିୟ ସବୁ ଫୁଲ, ଗଇସ ଆପଣ ଭୁବନେଶ୍ୱରରେ କେଉଁଠି ପାଇବେନି, ଏଇ ପୁରୁଣା ଲିଙ୍ଗରାଜ ମନ୍ଦିର ନିକଟରେ ପାଇବେ। କେତକୀ, ତୁଳସୀ ମାଳା ଆପଣ କେଉଁ ଜାଗାରୁ ପାଇବେନି, କେବଳ ଏଇ ଲିଙ୍ଗରାଜ ମନ୍ଦିର ନିକଟରୁ ତୁଳସୀ ମାଳା ଆପଣ ପାଇବେ। 108 ପଦ୍ମମାଳା ଏଇ କୈଳାସ ଭାଇଙ୍କ ପାଖରୁ ଆପଣ ପାଇବେ। 80-90 ମସିହାରୁ ସେ ଏଇଠି ଦୋକାନ ଦେଇଛନ୍ତି କୈଳାସ ଭାଇ ଆମର। 108 ମାଳା ପଦ୍ମ ସେ ଗୁନ୍ଥୁଛନ୍ତି, ବରାଦି ରହିଛି। 108 ପଦ୍ମମାଳା ପ୍ରସ୍ତୁତି ଚାଲିଛି। କୈଳାସ ଭାଇ, ପଦ୍ମମାଳା କୋଉଠିକି ଯିବ? ମଙ୍ଗଳାଙ୍କ ପାଖକୁ। କାକଟପୁର ମଙ୍ଗଳାଙ୍କ ପାଖକୁ ଯାଉଛି 108 ପଦ୍ମମାଳା। ସେଠାରେ ମା ପରମ ବୈଷ୍ଣବୀ ରୂପେ ପୂଜା ପାଆନ୍ତି କାକଟପୁର ମଙ୍ଗଳାରେ। କାକଟପୁର ମା ସର୍ବମଙ୍ଗଳା, ପରମ ବୈଷ୍ଣବୀ ମା।